ବର୍ତ୍ତମାନ ସକାଳ 7:30। ବର୍ତ୍ତମାନ ମୋ ଝିଅକୁ ମୁଁ ସ୍କୁଲ ନେଇକି ଯାଉଛି। ହାଇ କରିଦିଅ ମାମା। ଆଜି ଆମେ ବନେଇବା ଚିକେନ୍ ତରକାରୀ। ସେଥିପାଇଁ ମୁଁ 1 କେଜି ଚିକେନ୍ ନେଇଯାଇଛି। ସେଇଥିରୁ ମୁଁ ଅଧା କରିବି ଆଉ ଅଧା ରଖିଦେବି। ସେଥିପାଇଁ ମୁଁ ନେଇଛି ଦୁଇଟି ପିଆଜକୁ ପେଷ୍ଟ କରିଦେଇଛି, ଅଦା ରସୁଣକୁ ପେଷ୍ଟ କରି ରଖିଦେଇଛି, କିଛି ଆଳୁକୁ ଭାଜି ରଖିଦେଇଛି, ଏଠି କିଛି ଟମାଟୋ କାଟିକି ରଖିଛି। ବର୍ତ୍ତମାନ ମୁଁ କଡ଼େଇରେ କିଛି ତେଲ ଆଡ଼୍ କରିଦେଇଥିଲି। ସେଥିରେ ବାଟିକି ରଖିଥିବା ପିଆଜ ପେଷ୍ଟଟିକୁ ପକାଇ ଦେଇଛି। ବର୍ତ୍ତମାନ ପିଆଜ ପେଷ୍ଟଟା ଟିକେ ଲାଲ ହେଇଗଲେ, ତାର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟଟି ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟିର କଲର୍ ଚେଞ୍ଜ ହେଇ ଆସୁଛି। ତାପରେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ତାକୁ ଆଡ଼୍ କରିଦେବା। ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ନେଇଛି। ମୁଁ ଜିରା ପାଉଡ଼ର ଆଡ଼୍ କରେନି, କେବଳ ଧନିଆ ପାଉଡ଼ର ଆଡ଼୍ କରେ। ମୋତେ ଜିରାର ଟେଷ୍ଟ ଭଲ ଲାଗେନି। ମସଲାଟିକୁ ଭଲସେ କଷିଦେଲା ପରେ ଆମେ ସେ ଟମାଟୋ ଆଡ଼୍ କରିବା, ନହେଲେ ମସଲା କଞ୍ଚା ରହିଯିବ। ବର୍ତ୍ତମାନ ମୁଁ ଟମାଟୋଟିକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ଏହାକୁ ଭଲକି କଷିକି ମିଶାଇଦେବା। ବର୍ତ୍ତମାନ ମୁଁ ସିମ୍ କରିକି ଘୋଡ଼େଇ ଦେଇଛି କିଛି ସମୟ ମସଲା ସିଝିବା ପାଇଁ। ମସଲା ଟିକେ ସିଝିଗଲା ପରେ ସେଥିରେ ଚିକେନ୍ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି, ବର୍ତ୍ତମାନ କାଢ଼ି ଦେଇଛି କଭରଟା। ଟମାଟୋ ନରମ ହେଇଗଲାଣି, ତାକୁ ଆମେ ମିଶାଇଦେବା ଭଲସେ, ପୁଣି ଆଉଥରେ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଏଥିରେ ମୁଁ ଆଳୁ ଆଡ଼୍ କରିଦେଇଛି। ବର୍ତ୍ତମାନ ଚିକେନ୍ ଆଡ଼୍ କରିଦେବି। ବର୍ତ୍ତମାନ ମୁଁ ଏଥିରେ ଚିକେନ୍ ମସଲା ଆଡ଼୍ କରିଦେଇଛି। ବର୍ତ୍ତମାନ ତାକୁ ମୁଁ ଗୋଳେଇକି କିଛି ସମୟ ସିମ୍ରେ ଘୋଡ଼େଇ ଦେବି ସିଝିବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ମୋର ଚିକେନଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ନିହାତି ଭାବରେ ଆପଣ ଘରେ ଥରେ ଏହିପରି ଚିକେନ୍ କରି ଟ୍ରାଏ କରନ୍ତୁ। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର।